ନାଗାର୍ଜୁନ।
ହଁ ଶିବାନୀ, ମୁଁ। ତୁମେ ତୁମ ପାଖକୁ କାହିଁକି ଆସିବାକୁ ଦଉନ?
କାରଣ ଏବେ ଆମର ମିଳନ ପାଇଁ ସମୟ ଅଛି।
ନାଇଁ, ମୁଁ ଏବେ ଆଉ ଅପେକ୍ଷା କରିପାରିବିନି।
ନାଗାର୍ଜୁନ, ଏତେ ଅସ୍ଥିର ତୁମେ?
କାହିଁକି? ତମକୁ ହଉନି କି କିଛି?
ସେ ଏବେ ଆମର ମିଳନ ପାଇଁ ଅଳ୍ପ ସମୟ ବାକି ଅଛି।
ମୁଁ ଏବେ ଆଉ ଅପେକ୍ଷା କରିପାରିବିନି।
କଥା ଖାଲି ଅପେକ୍ଷାର ନୁହଁ, କଥା ହେଉଛି ଆଜି ରାତିର ଚନ୍ଦ୍ରର ଆଲୋକରେ ଯେବେ ତମେ ଗାଧେଇ ସାରି ମହାଦେବଙ୍କୁ ପୂଜା କରିବ, ସେବେ ତମେ ନାଗଲୋକର ରାଜା ହେଇଯିବ। ଆଉ ଯୋଉ ମଣି ଅଛି ନା, ତାହା କେବଳ ଆଉ କେବଳ ତମର ହେଇଯିବ। ଆଉ ମଣି ସହିତ ଯେତିକି ବି ଶକ୍ତି ଅଛି ସେଟା ତମକୁ ମିଳିଯିବ। ଏତେ ବର୍ଷ ଧରି ତମେ ଏଇଥିପାଇଁ ଅପେକ୍ଷା କରିଛ ନା, ଆଉ ଆଜି ସେଇ ମୁହୂର୍ତ୍ତ ଆସିଯାଇଛି। ଏ ଦୁନିଆରେ ଯାହା ବି ଜିନିଷ ତମର ହବ, ଆଜି ରାତିରେ ତାହା ତମକୁ ମିଳିଯିବ।
ଆଜି ଆମର ବି ମିଶିବାର ସମୟ ଆସିଯାଇଛି। ତୁମେ ବନିବ ମୋ ମହାରାଣୀ, ଏଇ ନାଗଲୋକର ମହାରାଣୀ।
ପୂଜା ପାଇଁ ଦୁଦୁରା ଫୁଲ ନବାର ଅଛି। ସେଇ ରାତିରେ ନାଗାର୍ଜୁନ ଆଉ ମୋର ମିଳନର ରାତି ଥିଲା ନା ମହାଦେବ? ତାଙ୍କୁ ସେ ସବୁ କିଛି ମିଳିବାର ଥିଲା ଯାହା କେବଳ ତାଙ୍କର ଥିଲା। ଆମ ମିଳନର ରାତିକୁ ବିଚ୍ଛେଦର ରାତି କାହିଁକି କରିଦେଲ ମହାଦେବ, କାହିଁକି? ଏ ତ ନାଗାର୍ଜୁନଙ୍କର ଚିତ୍କାର। ନାଗାର୍ଜୁନ, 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 ତମ ସହିତ ଏହା କିଏ କଲା? ନାଗାର୍ଜୁନ, କୁହ। ନାଗାର୍ଜୁନ, ମୁଁ ତମର କିଛି ବି ହବାକୁ ଦେବିନି। ନାଗାର୍ଜୁନ, ଆଖି ଖୋଲ। ହଁ, କୁହ, ମୁଁ ଶୁଣୁଛି।
ଶିବ।
କିଏ କିଏ କୁହ ନାଗାର୍ଜୁନ, କୁହ।
ନାଗାର୍ଜୁନ! ନାଗାର୍ଜୁନ! ସେ ରାତିରେ ମୋର ଆଉ ନାଗାର୍ଜୁନଙ୍କର ମିଳନ ହବାର ଥିଲା, କିନ୍ତୁ ବିଚ୍ଛେଦ ନୁହଁ। ଆମର ଅସମ୍ପୂର୍ଣ୍ଣ ପ୍ରେମ କାହାଣୀକୁ ପୂରା କରିବା ପାଇଁ ମୋ ନାଗାର୍ଜୁନ ପୁଣି ଥରେ ଜନ୍ମ ନେଇଛନ୍ତି। କିନ୍ତୁ ଏଥରକ ମୁଁ କୌଣସି ବି ଭୁଲ କରିବି ନାହିଁ। ମୁଁ କିଛି ନା କିଛି କରି ଏହା ନିଶ୍ଚୟ ଜାଣିବି ଯେ ସେ ଦୁଇ ବାଳକଙ୍କ ମଧ୍ୟରୁ ମୋ ନାଗାର୍ଜୁନ କିଏ। ଆଉ ତାପରେ ତାଙ୍କ ଆଖି ଦେଖିକି ତାଙ୍କ ପ୍ରକୃତ ହତ୍ୟାକାରୀକୁ ମୁଁ ଖୋଜିବି। ଆଉ ତାପରେ ମହାଦେବ, ଆଉ ତାପରେ ଯାହା ବି ହବ ତାହା ପୁରା ଦୁନିଆ ଦେଖିବ। ରୋହିତ ଶୋଇଛନ୍ତି। ଏବେ ମୁଁ ତାଙ୍କ ପାଦ ତଳ ଦେଖିକି ଏହା ଜାଣିପାରିବି କି ଇଏ ମୋର ନାଗାର୍ଜୁନ କି ନୁହେଁ। ହର ହର ମହାଦେବ, ମତେ କ୍ଷମା କରିଦିଅନ୍ତୁ ମହାଦେବ, ମୋର ଆସିବାରେ ଡେରି ହେଇଗଲା। ଜୟ ଭୋଳାନାଥ। ନାଗାର୍ଜୁନ, ମୁଁ ଆସିଯାଇଛି। ତମର ଏଇ ପାଦ ତଳେ ଚିହ୍ନ କଣ?
ଏଇ ଚିହ୍ନ ଆମ ପରିବାରର ଚିହ୍ନ ଶିବାନୀ। ନାଗଲୋକର ପ୍ରତ୍ୟେକ ସଦସ୍ୟଙ୍କ ପାଦରେ ଏଇ ଚିହ୍ନ ଦେଖିବାକୁ ମିଳିବ। ଏଇ ଚିହ୍ନ ଆମକୁ ଅଲଗା ପରିଚୟ ଦେଇଥାଏ ଆଉ ଆମ ନିଜ ଲୋକଙ୍କୁ ଚିହ୍ନିବା ପାଇଁ ଆମକୁ ସାହାଯ୍ୟ କରେ।
ଯଦି ଇଏ ମୋର ନାଗାର୍ଜୁନ, ତେବେ ତାଙ୍କ ପାଦ ତଳେ ନିଶ୍ଚିତ ଭାବରେ ସେ ଚିହ୍ନ ଥିବ। ଇଏ ତ ମୋଜା ପିନ୍ଧିଛନ୍ତି।
ମମ୍, ତମେ ସେଠି ଦେଖିଦେଲ ନା, ସକ୍ସ ପିନ୍ଧିଛି।